ଲଗାଣ ବର୍ଷାରେ ଭାଙ୍ଗିଗଲା ବାସଗୃହ, ଅଳ୍ପକେ ବର୍ତ୍ତିଲେ ପରିବାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କରଙ୍ଗାମୁଣ୍ଡା ଗ୍ରାମଠାରେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଘର ଭାଙ୍ଗିଯାଇଥିବା ଦୃଶ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରକାଶ ଥାଉକି ଯେ କରଙ୍ଗାମୁଣ୍ଡା ଗ୍ରାମର ଜଳନ୍ଧର ଘିଭେଲା, ପିତା ମଦେବ ଘିଭେଲା ବାସଗୃହ ଗତକାଲି ବିଳମ୍ବିତ ରାତିରେ କାନ୍ଥ ଭୁଶୁଡ଼ି ଯାଇ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇ ଚାପି ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ଏହି ଘଟଣାକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ଏହି ଲଗାଣ ବର୍ଷାରେ କିପରି ଘର ନିର୍ମାଣ କରିବ, ତାହା ମୁଣ୍ଡରେ ଚଡ଼କ ପଡ଼ିଛି। ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଗୃହ ନିର୍ମାଣ କରିବା ପାଇଁ ଅକ୍ଷମତା ବୋଲି ପ୍ରକାଶ କରିଛନ୍ତି। ଗ୍ରାମବାସୀ କହିଛନ୍ତି, ଏହି ଚାରିଜଣ ପରିବାରକୁ କେଉଁ ଜାଗାରେ ଥଇଥାନ କରାଯିବ ଦ୍ୱନ୍ଦ୍ୱରେ ରହିଥିବା ପ୍ରକାଶ କରିଛନ୍ତି। ଏହି ଘଟଣାସ୍ଥଳକୁ ଗୋଲାମୁଣ୍ଡା ରାଜସ୍ୱ ନିରୀକ୍ଷକ ଅଧିକାରୀ ଆଶିଷ ନାୟକ ଘଟଣାକୁ ଅନୁଧ୍ୟାନ କରି ପଲିଥିନ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ନକଟିକାନି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ମହିରାମ ମାଝୀ ଏହି ଘଟଣାକୁ ଆସି ଗଣମାଧ୍ୟମ ପାଖରେ ପ୍ରତିକ୍ରିୟା ରଖିଛନ୍ତି। ଜଳନ୍ଧର ଘିବେଲାଙ୍କୁ ଘରଭଙ୍ଗା ତଥା ଇନ୍ଦିରା ଆବାସ ଯୋଜନାରେ କିପରି ସାମିଲ କରାଯିବ, ଏନେଇ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦଙ୍କ ପାଖରେ ଉପସ୍ଥାପନା କରିବେ ବୋଲି କହିଛନ୍ତି ଏବଂ ଏହି ଘଟଣାକୁ ନେଇ ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସ୍ନିଗ୍ଧାରାଣୀ ପ୍ରଧାନଙ୍କୁ ମଧ୍ୟ ଉପସ୍ଥାପନା କରିବି ବୋଲି କହିଛନ୍ତି। ଉକ୍ତ ଘଟଣାସ୍ଥଳରେ ଗୋଲାମୁଣ୍ଡା ଅଞ୍ଚଳର ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଝୀ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ଆମ ସତ୍ୟ ନ୍ୟୁଜ୍ 24 ମାଧ୍ୟମରେ ଘଟଣାର ସବିଶେଷ ପ୍ରତିକ୍ରିୟା।
ନାଁ ହେଉଛି ଉମାକାନ୍ତ ହଂସ। ମୁଇଁ କରଙ୍ଗାମୁଣ୍ଡା ଗ୍ରାମର ବାସିନ୍ଦା, ନକଟିକାନି ଜିପି, ଗୋଲାମୁଣ୍ଡା ବ୍ଲକ।
ଆଉ ଯେଉଁ ଜଳନ୍ଧର ଘିଭେଲା ଘର ଭାଙ୍ଗି ଯାଇଛି ସାର୍, ତା ଉପରେ କିଛି ଆପଣ ପ୍ରତିକ୍ରିୟା ଦିଅନ୍ତୁ।
ଘର ତ ପ୍ରକୃତରେ ରାତି 12ଟାରେ ଭାଙ୍ଗି ଯାଇଛି ଆରୁ ସମ୍ପୂର୍ଣ୍ଣ ଭାବରେ ଘର ପୁରା ନଷ୍ଟ ହେଇଯାଇଛି। ସେମାନକେ ରହିବା ଲାଗି କିଛି ଥଇଥାନ କରାଯାଉ ଆରୁ ବର୍ତ୍ତମାନ ଲାଗି ବି କିଛି ଥଇଥାନ କରାଯାଉ ଆରୁ ଆଗାମୀ ଦିନ ଲାଗି ବି କିଛି ସରକାର ଆରୁ ପ୍ରଶାସନ ସୁବିଧା କରିବେ ବେଲେ ଆମେ ଗ୍ରାମବାସୀ ଆମେ ସବୁ ଖୁସି ହେମୁ।
ବର୍ତ୍ତମାନର କଥା ଆମେ ପ୍ରଶ୍ନ ଉଠାଉଛୁ, ତ ବର୍ତ୍ତମାନ ସେମାନଙ୍କୁ କେଉଁ ଜାଗାରେ ଆପଣ ଥଇଥାନ କରିବା ଲାଗି ଚାହୁଁଛନ୍?
ଯେନ୍ଟାକି ସରକାରୀ ଜାଗା ବି ହେଇଥାଉ କି ଯେନେ ବି ପ୍ରଶାସନ ଚାହିଁବେ, ସେନେ ହେବାର୍ ଲାଗି ଟିକେ ଥଇଥାନ କରିଦେଇଥାନ୍। ସ୍କୁଲରେ ବି ରହନ୍ କି ଯେନେ ବି ରହନ୍। ବର୍ତ୍ତମାନ ତାଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ତ ଏବେ ତ ରହି ଏକା ନାଇଁ ହୁଏ ଏଇ ଘରେ। ତ ଆର୍ ବି ସେଟା ଭୁଷୁଡ଼ବାରେ ଲାଗିଛି। ଏବେ ବର୍ଷା ହେଲେ ଭୁଷୁଡ଼ି ବି ଯାଇପାରେ। ଆପଣ ଏ ଭିଡ଼ିଓ ମାଧ୍ୟମରେ ବି ଦେଖିଥିବେ ଭିଜୁଆଲ୍। ତ ଏବର୍ ଲାଗି ବି ଟିକେ ସେମାନକେ ସୁବିଧା କରାଯାଉ ଆର୍ ଆଗାମୀ ଦିନ ଲାଗି ବି ସୁବିଧା କରାଯାଉ ବୋଲିକରି ପ୍ରଶାସନ ଲଗେ ଆମର ଗ୍ରାମବାସୀ ଆମେ ଦାବି କରୁଛୁଁ।
ହେଇଗଲା।
ଗ୍ରାମ?
ଗ୍ରାମ କରଙ୍ଗାମୁଣ୍ଡା, ପଞ୍ଚାୟତ ନକଟିକାନି, ବ୍ଲକ ଗୋଲାମୁଣ୍ଡା।
ତହସିଲ କେନ୍ଟା ଆଜ୍ଞା?
ତହସିଲ ବି ଗୋଲାମୁଣ୍ଡା।
ବର୍ତ୍ତମାନ ଆପଣଙ୍କର ଅସୁବିଧା କାଣା?
ଅସୁବିଧା ବେଲେ ରାତି 12 ବଜେ ଘର ଉତରି ଗଲା।
ଆଜି ରାତିକି ଆଜ୍ଞା?
ହଁ।
ତ ଏ ବିଷୟରେ ଆପଣ କାଣା ଚାହୁଁଛନ୍?
ଏବେ ସରପଞ୍ଚ ଜଣେଇଛେଁ, ତହସିଲଦାର ଗୋଟେ ଦରଖାସ୍ତ ଦେବି, ବିଡ଼ିଓ ଗୋଟେ ଦେବି।
ତ ରହବାର ସୁବିଧା ଆପଣ?
ରହିବା ସୁବିଧା ତ ସ୍କୁଲକେ ମାଗିଛେଁ।
ଗାଁ ବାଲେ ପ୍ରତିଶ୍ରୁତି ଦେଇଛନ୍ତି?
ହଁ।
ତ ଏ ବିଷୟରେ ଆପଣଙ୍କର ଦୃଢ଼ ସଂକଳ୍ପ କାଣା ଅଛି?
ଘର ଗୋଟେ ଦିନ ବି ଦିଆଯିବ ଆରୁ।
ଆଚ୍ଛା, ମା, ଆପଣଙ୍କର ନାଁ କାଣା ଗୋ?
ହସ୍ତା ଯୋଜନା।
ଆଉ ଗାଁଟା?
କରଙ୍ଗାମୁଣ୍ଡା।
ତ ଆପଣଙ୍କର ଘର ଯେତେବେଳେ ରାତିରେ ଭାଙ୍ଗି ଯାଇଛି, ତ ଏ ବିଷୟରେ ଆପଣ କାଣା ଚାହୁଁଛନ୍?
ରାତିରେ ଘର ଭାଙ୍ଗିଗଲା ବୁତି ମୁଇଁ ପିଲା ଛୁଆକେ ଏନେ ତେନେ ଧରି
ତ
ମୁଇଁ କେତେ ଗୁଲଗୁଲା ନେଚ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ମୁକେ ଘର ଗୁଟି ଦରକାର।
ବର୍ତ୍ତମାନ ଏବେ କେଉଁ ଜାଗାରେ ଆପଣ ରହିବା ଲାଗି ଚାହୁଁଛନ୍?
ମୁଇଁ ସ୍କୁଲ ଗାଁ ବାଲେ ସାହାଯ୍ୟ କରୁଛି।
ମୋ ନାଁ ହେଉଛି ମହିରାମ ମାଝୀ, ନକଟିକାନି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ତ ବର୍ତ୍ତମାନ ଆମେ ଦେଖୁଛୁ କରଙ୍ଗାମୁଣ୍ଡା ଗ୍ରାମର ଜଳନ୍ଧର ଘିଭେଲା, ତାଙ୍କର ବାସଗୃହ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ସେ ଉପରେ ଆପଣ କିଛି ପ୍ରତିକ୍ରିୟା ଦିଅନ୍ତୁ।
ନାଇଁ, ଆମେ ତଥାପି ଆମର ଗୋଲାମୁଣ୍ଡା ବିଡ଼ିଓ ମହାଶୟକୁ ଜଣାମୁ। ତାପରେ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ତାଙ୍କ ତରଫରୁ କିଛି ଗୋଟେ ସହଯୋଗ କଲେ ଆମ କଙ୍ଗାମୁଣ୍ଡାର ଜଳନ୍ଧର ଘିବେଲା ବର୍ତ୍ତମାନ ମୁଁ ଦେଖୁଛି ଯେ ସମ୍ପୂର୍ଣ୍ଣ ଆକାରରେ ଭୁଷୁଡ଼ି ଯାଇଛି। ଏଣୁ ତାଙ୍କର ଇ ଘର ଭଙ୍ଗା ବିଷୟରେ କିଛି ଗୋଟେ ତାଙ୍କେ ହାସ୍ ଗୋଟେ ଯୋଗାଇ ଦେଲେ ଆମେ ସମିତି ତରଫରୁ କିମ୍ବା ନକଟିକାନି କଙ୍ଗାମୁଣ୍ଡା ଗ୍ରାମର ସମସ୍ତଙ୍କ ମନସ୍କାମନା ଗୋଟେ ପୂର୍ଣ୍ଣ ହେବା।
ତ ବର୍ତ୍ତମାନ ତାଙ୍କର ଘର ତ ସମ୍ପୂର୍ଣ୍ଣ ନାହିଁ, ବର୍ତ୍ତମାନର ଥଇଥାନ କେମିତି କରାଯିବ ସାର୍?
ଥଇଥାନ ବେଲେ ତାଙ୍କେ ଗଭର୍ଣ୍ଣମେଣ୍ଟର ଜାଗା ଯେନ୍ଟା ଅଛି, ଅଙ୍ଗନବାଡ଼ି କ୍ୱାର୍ଟର କିମ୍ବା ନିକେ ସ୍କୁଲ ଅଛି, ଏ ଗାଁରେ ଯଦି ଥିତା କମ୍ୟୁନିଟି ହଲ୍ କି କିମ୍ବା ନିକେ ଅନ୍ୟାନ୍ୟ ଗାଁ କମିଟି ତରଫରୁ କିଛି ଗୋଟେ ଗୃହ ଥିତା, ସେ ଜାଗାରେ ଥଇଥାନ କରତୁ। ବର୍ତ୍ତମାନ ଦେଖିଲେ ତ କିଛି ନାହିଁ କନକମୁଣ୍ଡା ଗାଁରେ, ଖାଲି ଅଙ୍ଗନବାଡ଼ି କ୍ୱାର୍ଟର ଅଛି କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି।
ତ ସେ ବିଷୟରେ ଆପଣ କାଣା ଚିନ୍ତାଧାରା ବର୍ତ୍ତମାନର?
ଚିନ୍ତାଧାରା ବେଲେ ଆମେ ତାଙ୍କେ ବିଡ଼ିଓ ମହାଶୟକେ ଟିକେ ଜଣେଇ ଦେଖମୁ ବୋଲନ୍ତୁ କି ଆମର ବିନ୍ଦୁ ମହାନନ୍ଦକେ।
ସ୍କୁଲରେ ଥଇଥାନ କରିବା ପାଇଁ।
ସ୍କୁଲରେ ଥଇଥାନ କରିବା ପାଇଁ ସେଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ତାପରେ ବିଡ଼ିଓ ମହାଶୟ ଯାହା ଅର୍ଡ଼ର ଦେବେ, ଚେୟାରମ୍ୟାନ୍ ବିନ୍ଦୁ ମହାନନ୍ଦ ଯାହା ଅର୍ଡ଼ର ଦେବେ, ସେ ଅନୁଯାୟୀ ନିକେ ସେ ଜାଗାରେ ଥଇଥାନ କରାଯିବ।
କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।